ବାରବାଟୀ ମ୍ୟାଚ୍ ନେଇ ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ସମୟରେ ସୁରକ୍ଷାକୁ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ଖେଳାଳି ଏବଂ ଦର୍ଶକଙ୍କ ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ଦେବଦତ୍ତ ସିଂ।
କୋଉ ପ୍ରକାର ଟିମ୍ ସ୍ମୁଥ, ସେଫ୍ ଏବଂ ସିକ୍योर ମୁଭମେଣ୍ଟ କରିବ, ଷ୍ଟେ କରିବ ଏବଂ ପ୍ରାକ୍ଟିସ୍ ପାଇଁ ତଥା ମୁଖ୍ୟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ସୁରୁଖୁରୁରେ ପହଞ୍ଚିବ। ଏହି ଆଜିର ଯାହା ଇନପୁଟ୍ସ ଏବଂ କନସର୍ନକୁ ଯାହା ନୋଟ୍ କରାହେଲା, ତା ବେସିସ୍ରେ ଏବେ ଆମେ ଗୋଟେ police arrangement, traffic arrangement, anti sabotage arrangement ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ରିଲେଟେଡ୍ ପାରାଫର୍ନେଲିଆ ଏହା ତାକୁ ଏଟା ଇସ୍ୟୁ କରିବୁ। ତାଦ୍ୱାରା ସେଫ୍, ସିକ୍योर ଏବଂ ଏକ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଟା କରାଯିବ।